ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମ ଘରକୁ ଆସିଛି ଚୁନା ମାଛ। ତ ସେମିତି ତ ମୁଁ ସବୁବେଳେ ଚୁନା ମାଛକୁ ବେସର କରେ, ତ ଆଜି କିଛି ଗୋଟେ ନୂଆ ଟ୍ରାଏ କରିବି ବୋଲି ଭାବିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଚୁନା ମାଛକୁ ଭଲ ଭାବରେ ଧୋଇ ନେଇଛି। ସେଥିରେ ଲୁଣ, ହଳଦୀ ଗୁଣ୍ଡ, 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ ଲଙ୍କା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଇଛି। ଆକୁ ଆପଣମାନେ ଚାହିଁଲେ ଏଥିରେ ମସଲା ଗୁଣ୍ଡ ଦେଇ ସେମିତି ହିଁ ଭାଜିକି ମାଛ ଭଜାକୁ ଖାଇପାରିବେ, କିନ୍ତୁ ମୁଁ ଆକୁ ଆଜି ନୂଆ ପ୍ରକାରରେ ରୋଷେଇ କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଗୋଟେ କରେଇରେ ସୋରିଷ ତେଲ ନେଇଯାଇଛି। ସୋରିଷ ତେଲ ତାତିବା ପରେ ସେଥିରେ ମାଛକୁ ପକାଇଦେବେ। ମାଛକୁ ପକାଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 3ରୁ 4 ମିନିଟ୍ ଛାଡ଼ିଦେବେ ଭାଜିବା ପାଇଁ। ଗୋଟେ ସାଇଡ଼୍ ଭାଜି ହେଇଯିବା ପରେ ତାକୁ ଆସ୍ତେ ଆସ୍ତେ ଲେଉଟେଇ ଦେବେ। ଦେଖିବେ ଯେମିତିକି ମାଛ ଗୁଣ୍ଡ ନ ହେଇଯାଏ। ଏବେ ଆମର ମାଛ ପ୍ରାୟ ଭାଜି ହେଇଯାଇଛି। ମାଛ ଭାଜି ହେବା ପାଇଁ ପ୍ରାୟ 7ରୁ 8 ମିନିଟ୍ ଲାଗେ। ତ ମାଛ ଭାଜି ହେଇଯାଇଛି, ତାକୁ ବାହାର କରିନେବା ଆଉ ବଳି ଯାଇଥିବା ମାଛକୁ ପୁଣି ଥରେ ପକାଇ ଭାଜି ନେବା। ଏବେ ସେଇ କରେଇରେ ପୁଣି ତେଲ ଦେଇ ଗୋଟେ କ୍ୟାପ୍ସିକମ୍କୁ ମୁଁ ଲମ୍ବା ଲମ୍ବା କାଟି ରଖିଥିଲି, ତାକୁ 1 ମିନିଟ୍ ପାଇଁ ଭାଜି ନେବା। 1 ମିନିଟ୍ ପରେ ତାକୁ ବାହାର କରିନେବା। ଏବେ ସେହି ତେଲରେ ମୁଁ ଫୁଟଣ ନେଇଯାଇଛି, କିଛି ପାନମହୁରି ଓ ସେଥିରେ ପିଆଜକୁ ପକାଇଦେବା। ତ ପିଆଜକୁ ପକାଇ ତାକୁ ଭଲ ଭାବରେ ଭାଜି ନେବା। ପିଆଜ ଅଳ୍ପ ଟିକେ ଭାଜି ହେବା ପରେ ସେଥିରେ ଆପଣ ମେଥି ପତ୍ର ଦେଇଦିଅନ୍ତୁ, ଆର ଫ୍ଲେଭର୍ ବହୁତ ଭଲ ଆସେ। ତ ମେଥି ପତ୍ର ପକାଇ ତାକୁ ପୁଣି 1ରୁ 2 ମିନିଟ୍ ଭାଜି ନେବା। ଏଥର ମୁଁ ଅଦା ରସୁଣ ଛେଚିକି ରଖିଥିଲି, ସେ ଅଦା ରସୁଣ ଛେଚାକୁ ମଧ୍ୟ ଏଥିରେ ଦେଇଦେବା। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ଗ୍ରେଟ୍ କରି ରଖିଥିଲି, ତାକୁ ମଧ୍ୟ ଏଠି ଦେଇଦେବା। ଆପଣ ଚାହିଁଲେ ପେଷ୍ଟ କରିକି ମଧ୍ୟ ନେଇପାରିବେ। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପୂର୍ବରୁ ମାଛ ଭାଜିଲା ବେଳେ ଆମେ ହଳଦୀ ଗୁଣ୍ଡ ଦେଇଥିଲେ, ସେଥିପାଇଁ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। 1 ଚାମଚ ମସଲା ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଓ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇ, ଆପଣ ଚାହିଁଲେ ଅଧିକ ଲଙ୍କା ଗୁଣ୍ଡ ଦେଇପାରିବେ। ତାକୁ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ମସଲା ଭଲ ଭାବରେ କଷି ହେଇଯାଇଛି। ମସଲା ଭଲ ଭାବରେ କଷି ହେଇଯିବା ପରେ ସେଥିରେ ଆମେ ପାଣି ଦେଇନେବା। ଆପଣମାନେ ଯେତିକି ଗ୍ରେଭି ଚାହୁଁଥାନ୍ତି, ତ ସେଇ ଅନୁସାରେ ପାଣି ଦେବେ। ସେମିତି ବି ଆକୁ ବେଶୀ ଗ୍ରେଭି ରଖିଲେ ଭଲ ଲାଗିବନି, ଅଳ୍ପ ପାଣି ହିଁ ଦେବେ, ଜୁକ ଜୁକ ହେଲେ ଭଲ ଲାଗେ। ତ ଏଥିରେ ମୁଁ 1 କପ୍ ପାଣି ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ପାଣି ଫୁଟିଯିବା ପରେ ସେଥିରେ ଭାଜି ରଖିଥିବା ମାଛ ଓ ଭାଜି ରଖିଥିବା କ୍ୟାପ୍ସିକମ୍କୁ ପକାଇ 2ରୁ 3 ମିନିଟ୍ ଘୋଡ଼େଇ ନେବି। ତ ଏଥର ପାଣି ବି ଶୁଖିଯାଇଛି, ତ ରେଡ଼ି ହେଇଯାଇଛି ଆମର ଚୁନା ମାଛ। ତ ଆପଣ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ଟେ ନିଶ୍ଚିନ୍ତ କରନ୍ତୁ। ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣଙ୍କୁ ରେସିପିଟି କେମିତି ଲାଗିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।